ନାହିଁ। ଗୁଞ୍ଜି ଗମ୍ଭାରବେନି ରାସ୍ତା ହଉ, ଭୋଟ ନଉ, ଭୋଟ ନଉ। ରାସ୍ତା ନାହିଁ ତ ଭୋଟ ନାହିଁ। ଘରା ଗମ୍ଭାରବେନି ରାସ୍ତା ନାହିଁ ତ ଭୋଟ ନାହିଁ। ଗୁଞ୍ଜିଘରା ଗମ୍ଭାରବେନି ରାସ୍ତା ନାହିଁ ତ ଭୋଟ ନାହିଁ। ଗୁଞ୍ଜିଘରା ଗମ୍ଭାର ନାହିଁ। ରାସ୍ତା ନାହିଁ ତ ଭୋଟ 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 ନାହିଁ। ଗମ୍ଭାରବେନି ରାସ୍ତା ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ, ଭୋଟ ନାହିଁ। ଗମ୍ଭାରବେନି ରାସ୍ତା ନାହିଁ ତ ଭୋଟ ନାହିଁ। ଗୁଞ୍ଜିଘରା ଗମ୍ଭାରବେନି ରାସ୍ତା ନାହିଁ ତ ଭୋଟ ନାହିଁ।
ବୁଢ଼ା ଯାଉଛନ୍ତି ଚାଉଳ ଲାଗି, ଚାଉଳ ଲାଗି ଯାଉଛନ୍ତି। ସେଟା ଚାଉଳ ଚାଲିକି ଯିବାକୁ ପଡ଼ୁଛି, ରାସ୍ତା ନାହିଁ। ଆମେ ଚାଉଳ ଗଭର୍ଣ୍ଣମେଣ୍ଟ ଦେଉଛି, ଟଙ୍କାଟେ ଆଗ ନେଉଥିଲା, ଏବେ ମାଗଣା ଦେଉଛି। କିନ୍ତୁ ଆମେ 2 ଟଙ୍କା ଲେଖା କିଲୋ ପ୍ରତି ଦେଇକି ଟ୍ରାକ୍ଟର ବାଟେ ଭଡ଼ା କରିକି ଆଣୁଛୁ ଚାଉଳ। ଚାଲି ଚାଲି ଗଲା ବେଳକୁ ଗାଡ଼ିରେ ବସିକି ଯାଉଛୁ, ଆଇଲା ବେଳକୁ ଖାଲି ଚାଉଳ ସେ ଧରିକି ଯାଉଛି, ଆମେ କିନ୍ତୁ ଚାଲି ଚାଲି ଯିବାକୁ ପଡ଼ୁଛି। ଜାଗା ଜାଣି ଟିକେ ଟ୍ରାକ୍ଟର ରହିଗଲେ ବି ଫେର ଟିକେ ସମସ୍ତେ ସାହାଯ୍ୟ କରିକି ଠେଲିବାକୁ ପଡ଼ୁଛି। ରାସ୍ତା ପୁରା ଦେଖୁଛ ତ କେମିତି ଖାଲ ଗାଡ଼ ହେଇଛି। ବର୍ଷା ଦିନେ ବେଶୀ ପ୍ରୋବ୍ଲେମ୍। ଇଲିଆ ଟିକେ ଶୁଖା ଟାଇମ୍, ଇଲିଆ ବେଶୀ ଅସୁବିଧା ନାହିଁ। ହଉ, ବର୍ଷା ଦିନେ ପୁରା ସେ ଦୁଇଥର ଯେଉଁ ଜାଗାଟା ଆଣିବାକୁ ପଡ଼ୁଛି, ଥରେ ଯେଉଁଟା ଆସେ।
ଆଜ୍ଞା, ଚାଉଳ ଲାଗି ଆମେ ଯାଉଛୁ, ବହୁତ କଷ୍ଟରେ ଆମେ ଯାଉଛୁ। ସାଇକେଲ ବି ଗଡ଼େଇ ନାଇଁ ପାରବାକୁ, ଯୋଉଟା ଥରେ ଆଣବା କଥା ଦୁଇଥର ଆମେ ପଡ଼ିଯାଉଛି ଆଜ୍ଞା। ଆଉ ଟ୍ରାକ୍ଟରରେ ଆମେ ଯେତେବେଳେ ଲୋଡ଼ କରି ଆମେ 2 ଟଙ୍କା ଲେଖା କେଜି ପିଛା ଦେଇକି ଆମେ ଆଣୁଛୁ। ଆମକୁ ବହୁତ କଷ୍ଟ ଲାଗୁଛି। ରାସ୍ତା ଲାଗି ଆମ ଅର୍ଜେଣ୍ଟ ଦରକାର ଅଛି ଆଜ୍ଞା। ରାସ୍ତାଟା ଆମକୁ ନହେଲେ ଆମେ ଆଜ୍ଞା ଭୋଟ ବି ଦେଇ ନାଇଁ ପାରୁ। ହଁ, ଡେଲିଭରି ମାଗିନା ନେଲେ ବି ଆଜ୍ଞା ବହୁତ ଦୂର ବୁହିକି ଆମେ ଆଣବାକୁ ପଡ଼ୁଛି। ରାସ୍ତା ତ ପୁରା ବହୁତ ଘଟଣା ଏମିତି।
ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଡାକିଲେ ଆଜ୍ଞା ଅଧା ବାଟରେ ରହିଯାଉଛି। ଆଉ ପାଖକୁ ଆସିବାକୁ ଆମେ ଯେତେବେଳେ କହିବୁ ଆଜ୍ଞା ଗାଡ଼ି ନାଇଁ ଯାଇ ବୋଲି ଏମିତି କହୁଛନ୍ତି ଆଜ୍ଞା, ଅଧା ବାଟରେ ରହିଯାଉଛି।
ଦମକଳ?
ଦମକଳ ଆଜ୍ଞା ନା ନାହିଁ ଆମଠେ। ଫୋନ୍ କଲେ ବି ସେ ରାସ୍ତା ଦେଖିକି ଆଜ୍ଞା ବିଲକୁଲ ଆସିବା ନାହିଁ। ଆମେ ପଞ୍ଚାୟତରୁ ମେନ୍ ପିଚୁକୁ ଯିବା ଲାଗି ଆଜ୍ଞା ବହୁତ କଷ୍ଟ ଲାଗୁଛି। ଆଉ ଝାର ଜଙ୍ଗଲ ବି ପଡ଼ୁଛି, ରାସ୍ତା ବି ପୁରା ଖାଲ ଢିପ ଆଜ୍ଞା। ଆମେ ଗଲା ଟାଇମ୍ରେ ଆମକୁ ଭାଲୁ ପେଣ୍ଡରା ବି କେତେବେଳେ ମାଡ଼ି ପକଉଛି। ଆମେ ଏଇଟା କେମିତି ଆମେ ଯିବୁ? ଆମକୁ ରାସ୍ତା ଆମକୁ ଆଜ୍ଞା ଗ୍ୟାରେଣ୍ଟି ଆମକୁ ଦରକାର ଆମ।
କୁଆଡ଼େ ଗଲ?
ଭତ୍ତା ଲାଗି ଯାଉଛି ବା।
କାହିଁକି?
ଭତ୍ତା ଏଇ ରାସ୍ତାରେ ଯାଉଛି।
କାଁ ହେଲା ଯେ ତମର ଗାଡ଼ି ମଟର କି ଚାଲ ରାସ୍ତା ନାହିଁ?
କିଛି ନାହିଁ।
କେମିତି ଚାଲିକି କାହିଁ ଯାଉଛ?
ଚାଲି ଚାଲି ବା ଯାଉଛି, ଆଉ କ୍ୟା କରିବି?
କେନ୍କି ଯାଉଛ ଏଟା?
ବୁଢ଼ା।
କେତେ ବାଟ ହବା?
ତିନି କୁସୁକି କେତେ ଯାଉ ଆସୁ 6 କୋଶ।
କଷ୍ଟ ନାଇଁ ଲାଗ୍ବା?
କଷ୍ଟ ବା, ବସି ଉଠିକି ଯାଉଛି।
ଗାଁରୁ କେତେ ଲୋକ ଯାଉଛନ୍ ହେନ୍ତା?
ଖୁବ ଲୋକ ଯାଉଛୁ ବୁଢ଼ୀ
ବୋଲେ ଏଇ ଜଙ୍ଗଲ ରାସ୍ତାରେ କେମିତି ଯାଉଛ? ରାସ୍ତା ନାଇଁ, କଷ୍ଟ କାଁ ହଉଛେ, କାଁ ଅସୁବିଧା ହଉଛେ ସେନ୍ ଯିବାଟା?
ଆଉ ଗାଡ଼ି ନାହିଁ, ମଟର ନାହିଁ, କିଛି ନାହିଁ, କେମିତି ଯିବୁ ବା?
ୱାର୍ଡ଼ ମେମ୍ବର ଲାଗି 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 ଆଜିକେ ଆମ ବାପ ଅଜା 53 ପୁରୁଷରୁ ଗାଁ ହେଲାନା ଯେ 77ରୁ 78 ବର୍ଷ ଖଣ୍ଡେ ମୋ ଜାଣମାରେ ଗାଁ ହେଲାନା। ଆଜି ତ ସରକାର ପାଖରେ ଆମେ ପିଢ଼ି ହୋଇ ହୋଇ ପିଢ଼ି ହୋଇ ହୋଇ କେବେ ଗୋଟେ ରାସ୍ତାଟେ କରି ନାଇଁ ପାରିଲୁ। ବୋଲେ ଆମେ ଯଦି ରାସ୍ତାଟେ ନାଇଁ ପାଇଲେ ଆଉ ଆମ ଲାଗି ଯିବା ଲାଗି ଗାଡ଼ି ଖଣ୍ଡେ ଗାଁକୁ ନାଇଁ ମଗବା, ଆମେ ତ ଗାଁରେ ଏଇ ରାସ୍ତାରେ ମଣିଷ ଯଉଁ ନା କୁକୁର ଯଉଁ, ଆମକୁ ସରକାର ଆସିକିନା ଟିକେ ବୁଝଉ। ଆମେ ବିଧାୟକକୁ ଡାକିଥିଲୁ, ବିଧାୟକ କହିଲେ ଅଳ୍ପ ଦିନରେ ରାସ୍ତା କରିଦେମୁ, କିନ୍ତୁ ବିଧାୟକ ଆଜି ଶୋଇ ପଡ଼ିଲେ। ଆମେ ଯଦି ରାସ୍ତା ଖଣ୍ଡେ ନାହିଁ, ଆମ ଛୁଆ ପିଲା ପାଠ ସାଠ ପଢ଼ିଯିବା ଲାଗି ବହୁତ କଷ୍ଟ ପାଉଛୁଁ। ଆମ ଗାଁ ପଞ୍ଚାୟତରୁ ଏନ୍ଏଚ୍କୁ 10 କିଲୋମିଟର ରହୁଛି। ସରକାର କାହିଁ କାହିଁ ଜଙ୍ଗଲ ଭିତରେ ରାସ୍ତା କରିପାରୁଛନ୍, ଆମ 10 କିଲୋମିଟର ଲାଗି ରାସ୍ତା ଖଣ୍ଡେ ଲାଗି ପଇସା ନାହିଁ ସରକାର ପାଖରେ।